ଶେଷରେ ସୂର୍ଯ୍ୟକୁମାର ବିଶ୍ୱ ରେକର୍ଡ କଲେ, ମାନ୍ୟତା ପାଇଲେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ହଁ ଆଜ୍ଞା, ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମାତ୍ର କିଛି ଦିନ ମଧ୍ୟରେ ନିଜର ଧମାକାଦାର ପ୍ରଦର୍ଶନ ବଦଳରେ ଆଇସିସି ଟି20 ରାଙ୍କିଙ୍ଗର ଶୀର୍ଷରେ ପହଞ୍ଚିଛନ୍ତି। ବୁଧବାର ଜାରି ହୋଇଥିବା ସଦ୍ୟତମ ରାଙ୍କିଙ୍ଗ ଅନୁଯାୟୀ ସୂର୍ଯ୍ୟକୁମାର ଟି20 ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସୂର୍ଯ୍ୟକୁମାର ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଗତ ବର୍ଷ ମାର୍ଚ୍ଚ ମାସରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତୀୟ ଟିମ୍ର ଜଣେ ନିୟମିତ ପ୍ଲେୟାର। ଏହା ସହିତ ସେ ଏହି କ୍ରିକେଟ ଜଗତରେ ମଧ୍ୟ ସ୍ୱଳ୍ପ ସମୟ ମଧ୍ୟରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟକୁମାର 37ଟି ମ୍ୟାଚ୍ ଖେଳି ଟି20 ମୁକାବିଲାରେ ଗୋଟିଏ ଶତକ ଏବଂ 11ଟା ଅର୍ଦ୍ଧଶତକ କରିଛନ୍ତି। ଏହା ସହିତ ସେ 13 ଦିନିକିଆ ମ୍ୟାଚ୍ରେ ଖେଳିଛନ୍ତି। ସଦ୍ୟତମ ରାଙ୍କିଙ୍ଗ ଅନୁଯାୟୀ ସୂର୍ଯ୍ୟକୁମାର 863 ଏବଂ ରିଜୱାନ 842 ପଏଣ୍ଟରେ ଥିବାବେଳେ ତାଙ୍କ ପଛକୁ ନ୍ୟୁଜିଲାଣ୍ଡର ଡେଭନ୍ କନୱେ 792 ପଏଣ୍ଟରେ ରହିଛନ୍ତି। ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।